ଭଣ୍ଡାରିପୋଖରୀ ବ୍ଲକର ଷୋଳମପୁରଠାରେ ଆଜି ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ସରପଞ୍ଚଙ୍କ ସମେତ ନୂତନ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସୁପୁତ୍ର ଲୁଲୁ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଠକକୁ ଆଗକୁ ନେଇଥିଲେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିଲା ପରେ ପଞ୍ଚାୟତର କିପରି ବିକାଶ ହେବ, ସେଥିପ୍ରତି ଗୁରୁତ୍ୱ ରଖିଥିଲେ। ନୂତନ ସରପଞ୍ଚ ପ୍ରାର୍ଥୀ ପରମାନନ୍ଦ ନାୟକ କହିଥିଲେ କି, ଯେପରି ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ପଞ୍ଚାୟତର ଦୁର୍ନୀତି ଚଲାଉଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବାକୁ ଘୋଷଣା କରାଯାଇଛି। ପ୍ରତ୍ୟେକ ଗରିବମାନଙ୍କୁ ତାଙ୍କର ସଠିକ୍ ହକ୍ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବତନ ସରପଞ୍ଚଙ୍କ ଅଧୁରା କାମକୁ ପୂର୍ଣ୍ଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭଣ୍ଡାରିପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉପସ୍ଥିତ ମୋର ପିତୃତୁଲ୍ୟ ବୀରବାବୁ, ସମ୍ମାନୀୟ ଲୁଲୁବାବୁ, ମୋର ଛୋଟ ଭାଇ ପିଙ୍କୁ ବାବୁ ଏବଂ କୁଶଲନା ଓ ଅନ୍ୟାନ୍ୟ ମଞ୍ଚାସୀନ ସମିତି ସଭ୍ୟା ରଶ୍ମିତା ଜେନା, ଆଗରେ ବସିଥିବା ଏଇ ଯୋଉ ପଦକୁ ଆମକୁ ଆଜି 15 ବର୍ଷ ଧରି ଦେଇଛନ୍ତି, ତାଙ୍କ ହାତ ମୁଠାକୁ ସେମାନେ ହାତ ମୁଠାରେ ଟାଣ ମୋର କରିଛନ୍ତି। ଯୋଉମାନଙ୍କ ଆଶୀର୍ବାଦରେ ମୁଁ ଆଜି ମଞ୍ଚରେ ଠିଆ ହେଇଛି, ସେଇ ଲୋକମାନଙ୍କର ପୁନଶ୍ଚ ଆଶୀର୍ବାଦ ନେବା ପାଇଁ ମୁଁ ଉତ୍ତୀର୍ଣ୍ଣ ହେଇଛି। ସେଇ ଲୋକମାନଙ୍କୁ ମୋର ପ୍ରଣାମ। ସେ ଯୁବଗୋଷ୍ଠୀକୁ ମୋର, ସେ ଶକ୍ତିମାନଙ୍କୁ ମୋର ଅନୁରୋଧ, ଯୋଉଭଳି ଭାବରେ ଏ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଆଗରୁ ପୂର୍ବରୁ ମୋ ହାତ ମୁଠାକୁ ଟାଣ କରିଥିଲେ, ଆଜି ବି ମଧ୍ୟ ସେଇଭଳି ଭାବରେ ମୋ ହାତ ମୁଠାକୁ ଟାଣ କରିବେ।
ମଉସା ବସିଛନ୍ତି, ଉପସ୍ଥିତି ବାପ ଭାଇ, ଏ ତ ପ୍ରାର୍ଥୀ ମ୍ୟାଡ଼ାମ ବସିଛନ୍ତି, ଉପସ୍ଥିତି ମଞ୍ଚାସୀନ ଅତିଥି, ମୋ ସମ୍ମୁଖରେ ଆମ ମୁରବୀ, ଯୁବକ ବନ୍ଧୁ, ଭଉଣୀ, ମିଡ଼ିଆ ପର୍ସନ, ସମସ୍ତଙ୍କୁ ନମସ୍କାର। ସଭାପତିଙ୍କ କଥା ଆପଣ ବି ଶୁଣୁଥିଲେ, ମୁଁ ବି ଶୁଣୁଥିଲି। ସେ ମୋ ପାଖରୁ ପ୍ରତିଶ୍ରୁତି ନେବାକୁ ଚାହୁଁଛନ୍ତି, କିନ୍ତୁ ଯିଏ ପ୍ରତିଶ୍ରୁତି ଦେବ ତାର ମଧ୍ୟ କ୍ଷମତା ରହିବା ଦରକାର ମୁଁ ପ୍ରତିଶ୍ରୁତି ଦେଲା ଭଳିଆ। ଆମ ଦି ଜଣଙ୍କ ପାଖରୁ ପ୍ରତିଶ୍ରୁତି ନ ଶୁଣିକି ସେ ଯୋଉ ଫଟୋରେ ଦେଖନ୍ତୁ, ଶଙ୍ଖ ପାଖରେ ଗୋଟେ ଲୋକ, ସେ ବି ଓଡ଼ିଶା ଚଲାଉଛି। ଆପଣମାନଙ୍କର ଆଉ ଗୋଟେ ବଡ଼ ଭାଇ, କାହାର ସାନ ଭାଇ, ଯୋଉ କଥା ବାବୁ ଭାଇ କହିଲେ, ସେ ଆପଣଙ୍କ ପରିବାର। ନୂଆ ବର୍ଷରେ ମୁଁ ତାଙ୍କୁ ଭେଟିଥିଲି, ସେ ସେପଟେ ଗୋଟେ ବାଲି କାମ ଚାଲିଛି, ସେଇଠି ଠିଆ ହେଇଥିଲେ। ମୁଁ ନୂଆ ବର୍ଷ 7ଟା ବେଳେ ଭେଟିଥିଲି ତାଙ୍କୁ। ସେ ମୋତେ କହିଲେ, ଏବେ ମୁଁ ତୁମ ଏରିଆର ଭୋଟର ହେଇଗଲିଣି, ମୁଁ ତମ ଏରିଆକୁ ସିଫ୍ଟ କରିଯିବି। ତେଣୁ ଆଉ ପ୍ରତିଶ୍ରୁତି ତାଙ୍କ ପାଖରେ ଚାଲେନି। ଆପଣମାନଙ୍କ ଆଖି ଆଗରେ ଦେଖୁଥିବେ ଯାଜପୁରର ଡେଭଲପମେଣ୍ଟ କ'ଣ। ସାରା ଓଡ଼ିଶା ଗୋଟେ ପଟେ, ଗୋଟିଏ କନଷ୍ଟିଚୁଏନ୍ସି ଗୋଟେ ପଟେ। ତେଣୁ ସେଇଭଳି ଭାଇଟି ଆମେ ପାଇଛୁ, ଯେଉଁମାନଙ୍କ